ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ, ଅଗ୍ନିଜଳ ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଦୟାକରି ଆପଣମାନେ ଭିଡ଼ିଓ ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିଦେବେ। ପରବର୍ତ୍ତୀ ଅଧ୍ୟାୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଅଧାରୁ ରହିଗଲେ, ତେଣୁ ସେଇଠୁ ଆମେ ଆରମ୍ଭ କରିବା। ଆପଣମାନେ ଶୁଣୁଛନ୍ତି ଆଶ୍ଚର୍ଯ୍ୟ କଥା ବାଳି ସୁଗ୍ରୀବଙ୍କ ଜନ୍ମ ବିଷୟରେ। ଯାହା ହଉ, ରକ୍ଷରାଜ ଦୁଇ ପୁତ୍ରଙ୍କୁ ଧରି ବ୍ରହ୍ମାଙ୍କ ପାଖରେ ପହଞ୍ଚି ପାଦରେ ନମସ୍କାର କରି ଭକ୍ତି ସହକାରେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କଥା କହିଲା। ପୁତ୍ର ଦୁଇ ଜଣଙ୍କ ସହିତ ବ୍ରହ୍ମା ବିଭିନ୍ନ ପ୍ରକାର ଭଲ କଥା ସବୁ କହିଲେ। କହିଲେ, ହଉ ଟିକେ ବସିଥା। ଜଣେ ଦେବଦୂତକୁ ଡାକିଲେ, କହିଲା ଏଠିକି ଆ, କିଷ୍କିନ୍ଧ୍ୟାକୁ ଏ ବାପ ପୁଅଙ୍କୁ ନେଇକି ଯାଅ। ସେ ପୁରରେ ବର୍ତ୍ତମାନ ରାଜା କେହି ନାହାନ୍ତି, ରାଜବାଟୀ ଅଛି, ସବୁକିଛି ଅଛି। ବହୁତ ଦିନରୁ ସେ ରାଜ୍ୟ ଖାଲି ପଡ଼ିଛି। ଆଉ ସେ ପୁରକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ସବୁ ଶୋଭାରେ ସେ ପରିପୂର୍ଣ୍ଣ। ତେଣୁ ରାଜା ନାହାନ୍ତି, କିନ୍ତୁ ବହୁତ ବାନରମାନେ ଅଛନ୍ତି। ଆଉ ସେ ସ୍ଥାନରେ ସବୁ କୌଣସି ଜିନିଷର ଅଭାବ ନାହିଁ, ସବୁ ଜିନିଷ ମିଳିବ। ତୁ ଏ ରକ୍ଷରାଜକୁ ତା ପୁତ୍ରକୁ ସାଙ୍ଗରେ ଧରିକି ଯାଅ, ଯେଉଁମାନେ ବାନରମାନେ ତାଙ୍କୁ ଡାକିବୁ, କହିବୁ ବ୍ରହ୍ମା କହିଛନ୍ତି ଇଏ ଏ ରାଜସିଂହାସନରେ ବସିବେ। ତାପରେ ଏତିକି ବ୍ରହ୍ମା କହିସାରିଲା ପରେ ସେ ବ୍ରହ୍ମଲୋକକୁ ଗଲେ। ଦେବଦୂତ ସାଙ୍ଗରେ ରକ୍ଷରାଜ ଗଲା, କିଷ୍କିନ୍ଧ୍ୟା ନଗରରେ ପହଞ୍ଚିଲା। ଯେତେ ସବୁ ବାନରମାନେ ଥିଲେ, ବ୍ରହ୍ମାଙ୍କ କହିବା କଥା ସେ ଦେବଦୂତ କହିଲା।
ବ୍ରହ୍ମାଙ୍କ କଥା ମାନିକି ସେ ରକ୍ଷରାଜକୁ ରାଜା କଲେ। ତାପରେ ଦେବଦୂତ ବାନରମାନଙ୍କୁ ରକ୍ଷରାଜ ବିଷୟରେ ସବୁ ବୁଝେଇକି ସେ ତାର ସ୍ୱର୍ଗପୁରକୁ ଚାଲିଗଲା। ରକ୍ଷରାଜ କିଷ୍କିନ୍ଧ୍ୟାରେ ରାଜା ହେଲା। ପୃଥିବୀରେ ଯେତେ ବାନରମାନେ ଥିଲେ, ରକ୍ଷରାଜକୁ ସମସ୍ତେ ପୂଜା କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଏଥିରୁ ବୁଝିଲେ ରକ୍ଷରାଜ ବାଳି ସୁଗ୍ରୀବଙ୍କର ଜନକ ଆଉ ଜନନୀ ଗୋଟିଏ ଦିନ 16 ବୟସୀ ସ୍ତ୍ରୀ ହେଇଥିଲେ। ସେଇଦିନ ଇନ୍ଦ୍ରଙ୍କର ଆଉ ସୂର୍ଯ୍ୟଙ୍କର ରେତସ୍ଖଳିତ ହେଇକି ମୁଣ୍ଡ ବାଳରେ ଜଣଙ୍କର ପଡ଼ିଲା, ଆଉ ଜଣଙ୍କର ଗ୍ରୀବାରେ ପଡ଼ିଲା। ତେଣୁ ସୂର୍ଯ୍ୟଙ୍କ ରେତ ଗ୍ରୀବାରେ ପଡ଼ିବାରୁ ସୁଗ୍ରୀବ ହେଲା, ଆଉ ଇନ୍ଦ୍ର ରାଜାଙ୍କର ବାଳରେ ପଡ଼ିଗଲେ ବାଳି ହେଲା। ସେଇଥିପାଇଁ ବାଳି ଏତେ ବଳବାନ ହେଇଥିଲା। ଇନ୍ଦ୍ରଙ୍କ ପୁଅ ସୁଗ୍ରୀବ ବି କମ୍ ବଳବାନ ନୁହେଁ, ସେଇ ସୂର୍ଯ୍ୟଙ୍କ ପୁତ୍ର। ଆପଣମାନେ ସବୁବେଳେ ଶୁଣିଥିବେ ସଙ୍କଟମୋଚନ ହନୁମାନ ଏତେ ବଳବାନ ହେଲେ କେମିତି? ଖାଲି ନାଁକୁ କେଶରୀ ବାନର, ତାର ପାଳିତ ବାପା କେଶରୀ ବାନରଙ୍କ ସ୍ତ୍ରୀ, ଅରିଜିନାଲ ସ୍ତ୍ରୀ ହେଉଛି ଅଞ୍ଜନା। ଅଞ୍ଜନା ଫଳ ତୋଳିବାକୁ ଯାଇଥିଲା। ପବନ ଆଉ ତାଙ୍କୁ ଦେଖି ସମ୍ଭାଳି ପାରିଲେନି, ରତିକ୍ରୀଡ଼ା କଲେ ସେଇ ପର୍ବତ ଉପରେ। ତାପରେ ଗର୍ଭରେ ପୁତ୍ର ରହିଲେ, ହନୁମାନ ଜନ୍ମ ହେଲେ। ପବନ ଅତି ବଳବାନ ଦେବତାଙ୍କ ଭିତରେ, ଦରକାର ପଡ଼ିଲେ ପର୍ବତକୁ ଏଠୁ ନେଇକି ଆଉ କେଉଁଠି ଥୋଇ ଦେଇପାରେ, କିନ୍ତୁ ଅଗ୍ନି ତ ସବୁ ଖାଇକି ଧ୍ୱଂସ କରିଦେବେ, ଆଉ କିଛି ନାହିଁ, ପାଉଁଶରେ ପରିଣତ କରିଦେବେ। ତେଣୁ ବଳବାନ ହେଲା ପବନ। ଦରକାର ପଡ଼ିଲେ ନଦୀ ବହି ବହିକି ଆସୁଛି, ପବନ ଏମିତି ଦେବ ସେ ନଦୀ ପାଣିକି ଉପରକୁ ଫୋପାଡ଼ି ଦେବେ, ଏତେ ବଳ। ସେଇଥିପାଇଁ ସଙ୍କଟମୋଚନ ହନୁମାନ ଅତି ବଳବାନ ହେଲେ। ଏଇଭଳି ତାପରେ ବାଳି କିଷ୍କିନ୍ଧ୍ୟାରେ ରକ୍ଷରାଜ ଯେତେବେଳେ ସ୍ୱର୍ଗଧାମ ଗଲେ, ବାଳି କିଷ୍କିନ୍ଧ୍ୟା ରାଜା ହେଲା। ସୁଗ୍ରୀବ ଯୁବରାଜ ହେଇକି ଥିଲା। କେବଳ ସିନା ସେ ଯେଉଁ ଯୁଦ୍ଧ କଲାବେଳେ ସୁଡ଼ଙ୍ଗ ଭିତରେ ଗଳିଥିଲା, ତାପରେ ବାଳି ଆଉ ଫେରିଲାନି। ସୁଗ୍ରୀବ ଭାବିଲା ରକ୍ତ ନଦୀ ବହି ଆସୁଛି, ଆଉ ବାଳି ବୋଧେ ମରିଗଲା, ଆଉ ସେ ଯେଉଁ ଅସୁର ସେ ମହାବଳିଆର ବାଳି ଭାଇକି ବୋଧେ ମାରିଦେଲା। ଆଉ ନହେଲେ ସୁଗ୍ରୀବ ଇଚ୍ଛା ସହକାରେ ଏଠି ରାଜା ହେଇନଥିଲା। ବାଳି ମହାବୀର ବୋଲି ସେ ଅସୁରକୁ ମାରି ଆସିକି ଦେଖିଲା ବେଳକୁ ପଥର। କହିଲା ସୁଗ୍ରୀବ ଏ କାଣ୍ଡ କରିଛି। ଆଉ ସୁଗ୍ରୀବ ଛଡ଼ା କେହି ନୁହେଁ, ତାକୁ ତ ଜଗେଇ ଦେଇକି ଯାଇଥିନି। ଆଉ ବାଳି ଆଗରେ ପଥରଟା ବି କ'ଣ? ଯେଉଁ ବାଳି ରାବଣକୁ କାଖରେ ଜାକିକି ଚାରି ସମୁଦ୍ର ବୁଲିଲା, ତାପରେ ଆସିକି ତାର ଯେଉଁ ଉପବନ ଥିଲା ସେ ଉପବନରେ ତାକୁ ଖସେଇଲା। ତାପରେ ଆହୁରି ବି ଅନ୍ୟ ଯେଉଁ ରାମାୟଣ ଲେଖିଛନ୍ତି ସେ ବି ସତ୍ୟ ହୋଇପାରେ। ବାଳି ଉପବନରେ ଫିଟେଇଲାନି, ନେଇକି ଘରକୁ ଗଲା। ଘରକୁ ଯାଇକି ରାବଣକୁ ବାଳିର ପୁତ୍ର ଯିଏ ଅଙ୍ଗଦ, ସେ ରାବଣକୁ ଗୋଟେ ଦଉଡ଼ିରେ ବାନ୍ଧିକି ତାକୁ ଖେଳେଇଲା। ବାଳି ଯେତେବେଳେ ଧୋତି ପିନ୍ଧିଥିଲେ ତ କଛା ଖୋଲିଦେଲେ, ରାବଣ ଯେମିତି ଲୁଗାଟା ପାଲଟିଛନ୍ତି, ହାତ ଟେକି ହେଇଗଲା, ଗଳିକି ପଡ଼ିଲା। ତାକୁ ଅଙ୍ଗଦ ଖେଳେଇଲେ। ତାପରେ ଦୟା ପାଇକି ବାଳି ତାକୁ ଛାଡ଼ି ଦେଇଥିଲେ। ଏକଥା ବି ପ୍ରମାଣ ଅଛନ୍ତି। ତେଣୁ ଆପଣମାନେ ଏ ଧାରାବାହିକ ରାମାୟଣକୁ ଅବମାନନା କରିବେ ନାହିଁ। ତାପରେ ଏକଥା ଶୁଣିକି ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ ଅଗସ୍ତ୍ୟ ମୁନି, ଖାଲି ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଲେନି, ଲକ୍ଷ୍ମଣ, ସୁଗ୍ରୀବ ବି ସେଠି ଥିଲେ। ସେ ଜାଣିନାହାନ୍ତି, ସେ ଜାଣିବେ କେମିତି? କେଉଁ ପିଲା କ'ଣ ଜାଣିପାରିବ କିଏ ମୋ ବାପା କିଏ ମୋ ମା? ଜାଣିପାରିବନି। ଯିଏ ବାପା ମା ଭିତରୁ ଯିଏ ଥିବେ କି ନହେଲେ ପଡ଼ୋଶୀ ଥିବେ କି କିଏ ବଡ଼ ବାପା ସାନ ବାପା ଥିବେ, ସିଏ କହିବେ ତୋ ବାପା ଅମୁକ ଲୋକ ଥିଲେ କି ତୋ ମା ଅମୁକ ଲୋକ ଥିଲେ। ଛୋଟ ପିଲାଟା ସ୍ମରଣ ହେବ ନା ଜନ୍ମ ହେଲା ବେଳେ? କହିଲେ, ହେ ମୁନିବର, ମର୍ଯ୍ୟାଦା ପୁରୁଷ ରାମ କହିଲେ, ଯାହା ହଉ ବହୁତ ଭଲ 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 କଥା ଆପଣ କହିଲେ। ଏ ବାଳି ସୁଗ୍ରୀବଙ୍କ କଥା ଶୁଣିକି ମୋ ମନ ବହୁତ ଖୁସି ହେଲା। ତାପରେ କହିଲେ, ମର୍ଯ୍ୟାଦା ପୁରୁଷ ରାମ, ଆଉ ଗୋଟେ କଥା ଶୁଣ, ତୁମକୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୁନିବର କୁହ। ସତ୍ୟ ଯୁଗରେ ବ୍ରହ୍ମାଙ୍କର ପୁଅ ସେ ବ୍ରହ୍ମ ଋଷି, ତାଙ୍କ ନାଁ ହେଲା ସନତ କୁମାର। ସୂର୍ଯ୍ୟଙ୍କ ଭଳିଆ ସେ ତେଜସ୍ୱୀ। ଦିନେ ଭଲ ଖୁସି ମନରେ ବସିଥିଲେ, ରାବଣ ସେଠି ଯାଇକି ପହଞ୍ଚିଲା। ତେଜବନ୍ତ ଋଷି ତାଙ୍କ ପାଦ ଧରିକି ନମସ୍କାର କଲା। ବହୁତ ବିନୟ ହେଇକି ରାବଣ କହିଲା, ହେ ମୁନିବର, ଗୋଟେ କଥା ପଚାରିବି, ମୋତେ ସତ କଥା କୁହ। ଯେତେ ଦେବତାମାନେ ଅଛନ୍ତି ତାଙ୍କ ଭିତରେ ବଡ଼ କିଏ? ମୁନି ଋଷିମାନେ କାହାକୁ, କେଉଁ ଦେବତାଙ୍କୁ ଧ୍ୟାନ ବେଶୀ କରନ୍ତି? ମୁନି ଋଷିମାନେ ତ ବର୍ଷେ ଦୁଇ ବର୍ଷ ନୁହେଁ, ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରନ୍ତି। ସତ୍ୟ ଯୁଗରେ କ'ଣ, ତ୍ରେତା ଯୁଗରେ ବି କ'ଣ ଲକ୍ଷ ଲକ୍ଷ ବର୍ଷ ବଞ୍ଚନ୍ତି। ତେଣୁ କାହା ବଳ, କେଉଁ ଦେବତା ବଳରେ ଶତ୍ରୁମାନଙ୍କୁ ଦେବତାମାନେ ହଉ, ରାକ୍ଷସମାନେ ହଉ, ମନୁଷ୍ୟମାନେ ହଉ ଜିଣନ୍ତି? ଗୋଟେ ବଳ ଦରକାର। ଆଉ କାହା ରୂପ ଦେଖିକି ମଣିଷମାନେ କ'ଣ, ରାକ୍ଷସମାନେ କ'ଣ ମୁକ୍ତି ପାଆନ୍ତି? କହିଲେ, ହଉ ରାବଣ, ମୁଁ ଆଉ ଟିକେ ଧ୍ୟାନ କରେ। ଜାଣିଥିଲେ ରାବଣ ଭାବିବେ ଧ୍ୟାନ କରିକି କହୁଛନ୍ତି। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ଛୋଟ ଅଧ୍ୟାୟଟେ ହଉ, ଦେଖିବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଛୋଟ ଛୋଟ ଅଧ୍ୟାୟ ବେଶୀ ପରିମାଣରେ ଦେଖୁଛନ୍ତି କି? ତାପରେ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ, ଯଦି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଏ। ବିନା ଆଶୀର୍ବାଦରେ କିଏ କ'ଣ ଯାଇଛି ଉପରକୁ? ଯାଇନି। ଆପଣମାନଙ୍କ ଆଶୀର୍ବାଦ ନଥିବ ତଳକୁ ତଳକୁ ଯିବ, ଆଉ ଥିଲେ ଉପରକୁ ଉପରକୁ ଯିବ। ବିନା ଆଶ୍ରୟ ନ ବର୍ତ୍ତନ୍ତି ପଣ୍ଡିତ ପଣ୍ଡିତା ଲତା। ଆଶ୍ରୟ ସମସ୍ତଙ୍କର ଦରକାର। ତେଣୁ ଆଜି ଏତିକିରେ ବିଦାୟ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ହେ ରାମନାରାୟଣ ଆପଣମାନଙ୍କୁ ଅତି ଭଲରେ ରଖନ୍ତୁ। ଆପଣଙ୍କୁ, ଆପଣମାନଙ୍କ ପରିବାର, ଆପଣମାନଙ୍କ ପିଲାମାନଙ୍କୁ ତଥା ଇଏ ସୃଷ୍ଟିରେ ଯେତେ ଜୀବଜନ୍ତୁ, କୀଟପତଙ୍ଗ, ପଶୁପକ୍ଷୀ ଅଛନ୍ତି, ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରି ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଏତିକି ମିନତି କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଜଳ ଅଗ୍ନି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ।